ଭିତର ଏଣ୍ଟ୍ରାନ୍ସ ଗେଟ୍ ବହୁତ ସୁନ୍ଦର ଭାବରେ କରାଯାଇଛି ବା ଜଙ୍ଗଲ ସିନ୍ଟା କରାଯାଇଛି। ତ ଦେଖିବା ଆପଣ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଜୁମ୍ କରି ଦେଖାଉଛି ବହୁତ। ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ଜବରଦସ୍ତ ଶାନଦାର ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ତ ବର୍ଷା ତ ପ୍ରବଳ ଜୋରେ ଆସିଲାନି, ଦେଖିପାରୁଥିବେ ଆପଣମାନେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜି ଭିଡ଼ିଓ ଆଜି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଫାଷ୍ଟ ସିନେମାଟିକ୍ କିଛି ଏନ୍ଜୟ କରନ୍ତୁ। ଇଏ ହେଉଛି ବାହାରର ଗେଟ୍, ବହୁତ ସୁନ୍ଦର ଭାବରେ କରାଯାଇଛି। ସିମ୍ପଲ୍ ଗେଟ୍ଟି କିନ୍ତୁ ବଢ଼ିଆ ଲାଗୁଛି। ଆପଣଙ୍କୁ ମୁଁ ଆହୁରି ଆଗକୁ ଦେଖାଉଛି, ଆହୁରି ଭଲ ଭଲ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଆଗକୁ। ଆଉ ବର୍ଷା ତ ପ୍ରବଳ ଜୋରେ ଆସିଲାନି, ତ ଦେଖିବା ଆପଣ, ବର୍ଷା ପ୍ରବଳ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ମେଢ଼ ପାଖେ ଆସିକି ପହଞ୍ଚାଇ, ହେଉଛି ପ୍ରଥମ ଆରମ୍ଭ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ କରାହେଇଛି। ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଏ ଚାନ୍ଦିରେ ହେଇଛି, ପଛ ଡେକୋରେସନ୍ ଚାନ୍ଦିରେ ପୁରା ହେଇଛି, ବଢ଼ିଆ ଲାଗୁଛି। ହଁ, ଦେଖିବା ଆପଣ, ଭିତର ଡେକୋରେସନ୍ ବଢ଼ିଆ ହେଇଛି। ଦେଖି ପ୍ରଥମ ଆରମ୍ଭ। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ କରାହେଇଛି। ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ଏ ଚାନ୍ଦିରେ ହେଇଛି, ପଛ ଡେକୋରେସନ୍ ଚାନ୍ଦିରେ ପୁରା ହେଇଛି, ବଢ଼ିଆ ଲାଗୁଛି। ହଁ, ଦେଖିବା ଆପଣ, ଭିତର ଡେକୋରେସନ୍ ବଢ଼ିଆ ହେଇଛି। ଆପଣଙ୍କୁ ମୁଁ ଆହୁରି ଆଗକୁ ଦେଖାଉଛି, ଆହୁରି ଭଲ ଭଲ ସବୁ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଆଗକୁ। ଆଉ ବର୍ଷା ତ ପ୍ରବଳ ଜୋରେ ଆସିଲାନି, ତ ଦେଖିବା ଆପଣ, ବର୍ଷା ପ୍ରବଳ। ରାତିରେ ଆଉ ଟିକେ ବଢ଼ିଆ ଲାଗିବ, ଦିନରେ ଲାଇଟ୍ ଫାଇଟ୍ କିଛି ଲାଗିନି ବିଶେଷ। ଆଉ ଏକରେ ଦେଖନ୍ତୁ, ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ରାମ ଦୋଳି ଏକା ସବୁ। ମେଢ଼ ପାଖେ ଆସିକି ପହଞ୍ଚି ଯାଇଛୁ। ତ ଦେଖିବା, ଆଗ ଏଣ୍ଟ୍ରାନ୍ସଟି ବହୁତ ସୁନ୍ଦର ଭାବରେ କରିଛନ୍ତି, ବଢ଼ିଆ ଲାଗୁଛି ଗେଟ୍ଟି। ଭିତରକୁ ଯିବା। ଦେଖନ୍ତୁ, ଭିତର ଦୃଶ୍ୟଟି ବହୁତ ସୁନ୍ଦର ଭାବରେ କରାଯାଇଛି, ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି। ମୂର୍ତ୍ତି ବଢ଼ିଆ ସୁନ୍ଦର ଭାବରେ କରାଯାଇଛି। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି, ଭିତର ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି। ତାମାନେ ଭିତର ଡେକୋରେସନ୍ ଏଇଭଳି ଭାବରେ ହେଇଛି। ଦେଖନ୍ତୁ, ଏ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଜଗନ୍ନାଥ, ବଳଭଦ୍ର ସବୁ। ଦେଖିବା ତେବେ ଆମେ ଆଉ ଗୋଟେ ମୂର୍ତ୍ତି ପାଖେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ଦୁର୍ଗା ବଜାର। ଭିତରକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି। ଦେଖିପାରୁଥିବେ, ଭିତରେ ଡେକୋରେସନ୍ଟି ବହୁତ ସୁନ୍ଦର ଭାବରେ କରାଯାଇଛି, ମୂର୍ତ୍ତିଟା ବହୁତ ସୁନ୍ଦର ଲାଗୁଛି। ପିଷ୍ଟ ମାନେ ଡେକୋରେସନ୍ କରାଯାଇଛି, କିନ୍ତୁ ବଢ଼ିଆ ଲାଗୁଛି ଭିତରେ ଡେକୋରେସନ୍ଟି। ଭିତର ଏଣ୍ଟ୍ରାନ୍ସ ଦେଖନ୍ତୁ, ଏମିତି ସାଜସଜ୍ଜା କରାଯାଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ପେଣ୍ଡାଲ ପାଖକୁ ଯାଉଛୁ। ପାଖାପାଖି ତ 30-40ଟା ଖଣ୍ଡେ ମେଢ଼ ହେଇଛି। ତ ଆମେ ବର୍ଷା ତ ଆସିଲାନି ଆକ୍ଚୁଆଲି, ତଥାପି କେତେଟା କଭର ହେଉଛି ଆପଣଙ୍କୁ ମୁଁ ଦେଖୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଆମେ ଆଉ ଗୋଟେ ପେଣ୍ଡାଲ ପାଖେ ଆସିକି ପହଞ୍ଚି ଯାଇଛୁ।
ତ ଦେଖିପାରୁଥିବେ, ଏଇ ପେଣ୍ଡାଲଟି ବହୁତ ସୁନ୍ଦର ଭାବରେ ସଜାସଜା ହେଇଛି, ପୁରା ମସ୍ତ ଲାଗୁଛି। ବାହାର ଏଣ୍ଟ୍ରାନ୍ସ ଗେଟ୍ ପୁରା ବହୁତ ସୁନ୍ଦର ଭାବରେ କରାଯାଇଛି। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କୋଉ ଭଳି ଭାବରେ କରାଯାଇଛି ଆଗ ଗେଟ୍ଟି। ତ ଭିତରକୁ ଯିବା, ଏଣ୍ଟ୍ରି କରିବା, ଦେଖି କେମିତି କ'ଣ ଡେକୋରେସନ୍ କରାଯାଇଛି। ଦେଖନ୍ତୁ, ଭିତର ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ଭାବରେ କରାଯାଇଛି। ତ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ଭିତରଟି। ବହୁତ ସୁନ୍ଦର ଭାବରେ କରାଯାଇଛି ଚାନ୍ଦି ମେଢ଼। ମାନେ ଭିତର ଡେକୋରେସନ୍ ଓନ୍ଲି କୁଲାରେ ଓନ୍ଲି ସଜାଯାଇଛି, ଦେଖିପାରୁଥିବେ ଆପଣମାନେ। ପୁରା ଖତରନାକ ଲାଗୁଛି। ରାତିରେ ବି ନାଇଟ୍ରେ ଆହୁରି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଡେକୋରେସନ୍, ଏଇ ଯେଉଁ ପେଣ୍ଡାଲଟି ବହୁତ ସୁନ୍ଦର ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ତ ଓନ୍ଲି କୁଲାରେ ହେଇଛି, ମାନେ ଡେକୋରେସନ୍ଟି, ଭିତର ଡେକୋରେସନ୍ ବହୁତ ସୁନ୍ଦର ଲାଗୁଛି। ଆଉ ନାଇଟ୍ରେ ଆହୁରି ସୁନ୍ଦର ଲାଗିବ। ବର୍ତ୍ତମାନ ସବୁ ରାସ୍ତାରେ କେମିତି ପଡ଼ିଛି ସବୁ ମୀନା ବଜାର ପଡ଼ିଛି, ଦୋକାନ ବଜାର ବହୁତ ପଡ଼ିଛି। ଦେଖିପାରୁଥିବେ ଆପଣମାନେ। ତ ଲୋକଙ୍କର ଭିଡ଼ ଲାଗିଲାନି, ମାନେ ତ ଲୋକମାନଙ୍କର ଭିଡ଼ ଏତେ ଲାଗି ରହିଲାନି। ଆଉ ଦେଖନ୍ତୁ, ଏ ଦୋଳି ଫୋଳି ସବୁ ପଡ଼ିଛି ରାସ୍ତା ସାଇଡ଼୍ରେ। ଦେଖିପାରୁଥିବେ, ଆଗରୁ ଫ୍ରଣ୍ଟ ଗୋଟେ ଭଲ ଗେଟ୍ଟେ କରାଯାଇଛି ଗଣେଶ ବଜାରର। ଏଇଟା ଗୋଟେ ବଜାରର ଆଗ ଗେଟ୍ଟି ବହୁତ ସୁନ୍ଦର ଭାବରେ କରାଯାଇଛି। ହଁ, ଦେଖନ୍ତୁ ଆପଣମାନେ। ତ ଭିତର ଏଣ୍ଟ୍ରାନ୍ସଟା ଆପଣଙ୍କୁ ମୁଁ ଦେଖାଉଛି କେମିତି ହେଇଛି। ହଁ, ଦେଖନ୍ତୁ, ପୁରା ଓନ୍ଲି ରୂପାରେ ଦେଖନ୍ତୁ ସ୍ଥାପନ କରାଯାଇଛି। ପଛର ଡେକୋରେସନ୍ଟି ବି ପୁରା ରୂପାରେ ହେଇଛି। ଦେଖା ଆପଣମାନଙ୍କୁ, ସୁନ୍ଦର ଭାବରେ କରାଯାଇଛି। ଭିତର ଡେକୋରେସନ୍ଟି ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ବି ଗୋଟେ ସୁନ୍ଦର ଭାବରେ ପୁରା କାଚରେ ହେଇଛି ଭିତରଟି। ଦେଖନ୍ତୁ ଆପଣମାନେ।
ହନୁମାନ।
ଦେଖିବା ଗୋଟେ ୟୁନିକ୍ ଡିଜାଇନ୍ ଗୋଟେ ହେଇଛି, ମାନେ ଡେକୋରେସନ୍ଟି ଆଉ ବହୁତ ସୁନ୍ଦର ଲାଗୁଛି। ଉପରେ ଦେଖନ୍ତୁ ବଜରଙ୍ଗବାଲି। ଭିତର ଡେକୋରେସନ୍ ପୁରା କାଚରେ ହେଇଛି। ତାହେଲେ ତମ ପାଖରୁ ଯାଇକି ଆପଣଙ୍କୁ ମୁଁ ଦେଖେଇ ଦେଉଛି।
ହନୁମାନ।
ଦେଖନ୍ତୁ ଏ ବଜରଙ୍ଗବାଲି। ଆପଣଙ୍କୁ ମୁଁ ପାଖରେ ଯାଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭିତରେ ଡେକୋରେସନ୍ କରାଯାଇଛି। ମୂର୍ତ୍ତି ବି ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆପଣମାନେ। ତ ଇଏ ହେଉଛି ଲକ୍ଷ୍ମୀ ବଜାରର ଗେଟ୍, ଗୋଟେ ବହୁତ ସୁନ୍ଦର ଭାବରେ କରାଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି ଲକ୍ଷ୍ମୀ ବଜାରର ଫ୍ରଣ୍ଟ ଗେଟ୍ଟା। ମାନେ ଗୋଟେ ସିମ୍ପଲ୍ ଷ୍ଟାଇଲରେ, ମାନେ ସିମ୍ପଲ୍ ଷ୍ଟାଇଲରେ କରାଯାଇଛି, କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ, ଭିତର ମାନେ ଡିଜାଇନଟି ବହୁତ ସୁନ୍ଦର ଲାଗୁଛି, ମାନେ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି। ପୁରା ଓନ୍ଲି ରୂପାରେ ସ୍ଥାପନ କରାଯାଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବରେ ସ୍ଥାପନ କରାଯାଇଛି। ଦେଖନ୍ତୁ, ଏଇଟା ଗୋଟେ ବନାଯାଇଛି ସୀତାଙ୍କ ଅଗ୍ନି ପରୀକ୍ଷା। ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ ଆପଣମାନେ।
ଭିଡ଼ିଓ ବୁଲାବୁଲି।
ତ ଦେଖିବାକୁ ଗୋଟେ ୟୁନିକ୍ ଡିଜାଇନରେ କରାଯାଇଛି। ନହେଲେ କାଚରେ ହେଇଛି ଆଗ ଫ୍ରଣ୍ଟ ଗେଟ୍ଟି। ବହୁତ ସୁନ୍ଦର ଲାଗୁଛି, ଦେଖିବାକୁ ଆପଣମାନେ।
ଚାଲନ୍ତୁ ଭିତରକୁ ଯିବା, ଦେଖିବା ଦେଇ ଭିତରେ ଡେକୋରେସନ୍ କେମିତି କ'ଣ କରାଯାଇଛି। ଭିତରେ ଡେକୋରେସନ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ସିମ୍ପଲ୍ ଡିଜାଇନ୍ କିନ୍ତୁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଭାବରେ କରାଯାଇଛି।
ଏଇ ଟାଇମରେ ଲାଇଟ୍ଟା ଲଗେଇ ଦେଇଛନ୍ତି।
ଭିତର ମାନେ ଲାଇଟ୍ ଡେକୋରେସନ୍ ମାନେ ବଢ଼ିଆ ଲାଗୁଛି, ରାତିରେ ଆହୁରି ବଢ଼ିଆ ଲାଗିବ ନାଇଁ? ତ ଦେଖିପାରୁଥିବେ, ପୁଣି ଆମକୁ ଦେଖିବାକୁ ମିଳିଲା, ଇଏ ହେଉଛି କେରଳ ଟ୍ରାଡିସନାଲ ଯେଉଁ କଥାକାଳୀ ମନ୍ଦିର। ଏଇ ଆଗ ଗେଟ୍ଟି ନାଲକୋ ବିଶ୍ୱକର୍ମା ପୂଜାରେ ହେଇଥିଲା ଗେଟ୍ଟି, ଏଇଟା ବି ଦେଖିବାକୁ ମିଳିଲା। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ କରାଯାଇଛି। ତ ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ ଯିବା, ଦେଖିବା ଦେଇ କେମିତି କ'ଣ ଡେକୋରେସନ୍ କରାଯାଇଛି। ଦେଖିପାରୁଥିବେ, ଏ ଭିତରେ ଡେକୋରେସନ୍ ବହୁତ ସୁନ୍ଦର ଭାବରେ କରାଯାଇଛି। ଇଏ ବି ଚାନ୍ଦିରେ ନିର୍ମାଣ କରାଯାଇଛି। ଭିତରେ ଡେକୋରେସନ୍ ଏମିତି ଭାବରେ କରାଯାଇଛି, ଦେଖିପାରୁଥିବେ ଆପଣମାନେ। ଭିତରେ ବଢ଼ିଆ ଲାଗୁଛି ବି, ମସ୍ତ ହେଇଛି ପୁରା।
ଠାକୁର ଅଛନ୍ତି।
ଦେଖନ୍ତୁ, ମସ୍ତ ଭିତରେ ଡେକୋରେସନ୍ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଏ ମସ୍ତ ପୁରା ହେଇଛି। ତ ଦେଖିପାରୁଥିବେ ଆପଣମାନେ, ଭିତରେ ଡେକୋରେସନ୍ କେତେ ବଢ଼ିଆ ଭାବରେ କରାଯାଇଛି, ମାନେ ପୁରା ମସ୍ତ ଲାଗୁଛି। ଭିତରେ ଲାଇଟ୍, ପଛ ଡିଜାଇନ୍ ପୁରା ଚାନ୍ଦିରେ କରାଯାଇଛି, ଦେଖିପାରୁଥିବେ ଆପଣମାନେ। ମସ୍ତ ଲାଗୁଛି ଭିତରେ ଡେକୋରେସନ୍ଟି। ଇଏ ହେଲା ଭିତର ଏଣ୍ଟ୍ରାନ୍ସ, ଦେଖିପାରୁଥିବେ ଆମେ, ଏଇଭଳି ଭାବରେ ସଜିଆ ହେଇଛି। ଦେଖନ୍ତୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆହୁରି ଭଲ ଭଲ ମେଢ଼ ଅଛି, ଆପଣଙ୍କୁ ମୁଁ ଦେଖେଇବି। ପାଖାପାଖି ଆମେ 5 7ଟା ଖଣ୍ଡେ ବୁଲି ସାରିଲୁଣି, ଆହୁରି ପାଖାପାଖି 5 7ଟା ଖଣ୍ଡେ ବୁଲିବୁ। ଆମେ ବହୁତ ଦୂର ଡିଷ୍ଟାନ୍ସ ରହିଯାଉଛି। ଦେଖନ୍ତୁ, ଏଇ ଯୋଉଟା ଭଲ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି।
ଏଇଠି ନେଇଯା।
ଗେଟ୍ଟା ବହୁତ ସୁନ୍ଦର ଲାଗୁଛି, ଦେଖିବା ତ ଆପଣମାନେ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତର ଏଣ୍ଟ୍ରାନ୍ସ କେମିତି କ'ଣ ଡେକୋରେସନ୍ କରାଯାଇଛି। ତ ଦେଖିବା ତ ଆପଣ, ଭିତର ଏଣ୍ଟ୍ରାନ୍ସଟି ବହୁତ ସିମ୍ପଲ୍, କିନ୍ତୁ ମୂର୍ତ୍ତିଟି ବହୁତ ସୁନ୍ଦର ଲାଗୁଛି। ତ ଦେଖିବା ତ ଆପଣମାନେ, ଭିତର ସିମ୍ପଲ୍ ଡେକୋରେସନ୍ କରାଯାଇଛି, କିନ୍ତୁ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ମୂର୍ତ୍ତି ବି ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତେବେ ଇଏ ହେଉଛି ବାଜି ଛକ ପୂଜା ପଣ୍ଡାଲ। ବହୁତ ବଢ଼ିଆ ଲାଗୁଛି। ସିମ୍ପଲ୍ ଗେଟ୍ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ତ ଭିତର ଡେକୋରେସନ୍ ବି ବହୁତ ସୁନ୍ଦର ଲାଗୁଛି, ଦେଖିବା ତ ଆପଣମାନେ। ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରାଯାଇଛି। ଭିତର ଡେକୋରେସନ୍ ପିଷ୍ଟି ବୋର୍ଡ଼ରେ କରାଯାଇଛି, କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ଦେଖିବା ତ ଆମେ ଆଉ ଗୋଟେ ପଣ୍ଡାଲ ପାଖେ ଆସିକି ପହଞ୍ଚି ଯାଇଛୁ। ଏ ବହୁତ ସିମ୍ପଲ୍ ଗେଟ୍ଟି କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ଚନ୍ଦନ ବଜାରର ଗେଟ୍ଟି। ତ ଚାଲନ୍ତୁ ଯିବା ଭିତରକୁ, ଦେଖି କେମିତି କ'ଣ ଡେକୋରେସନ୍ କରାଯାଇଛି। ଦେଖନ୍ତୁ, ଭିତର ଏଣ୍ଟ୍ରାନ୍ସ ଗେଟ୍ ବହୁତ ସୁନ୍ଦର ଭାବରେ କରାଯାଇଛି ବା ଜଙ୍ଗଲ ସିନ୍ଟା କରାଯାଇଛି। ତ ଦେଖିବା ତ ଆପଣ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କରାଯାଇଛି ଭିତର ଡେକୋରେସନ୍ଟି। ଦେଖନ୍ତୁ, ମାଛ ବି ଛଡ଼ା ହେଇଛି ଏଥିରେ। ବହୁତ ସୁନ୍ଦର ଲାଗୁଛି ଭିତର ଡେକୋରେସନ୍ଟି, ମସ୍ତ ଲାଗୁଛି। ବା ଜଙ୍ଗଲ ସିନ୍ଟା କରାଯାଇଛି ଭିତରେ। ମୂର୍ତ୍ତି ବି ବଢ଼ିଆ ସୁନ୍ଦର ଲାଗୁଛି। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ସାହି ଭିତର ଏଣ୍ଟ୍ରାନ୍ସଟା ଆପଣଙ୍କୁ ଦେଖାଉଛି ମୁଁ। ଭିତର ଏଣ୍ଟ୍ରାନ୍ସ ଦେଖିବା ତ ଆପଣ, ପୁରା ସିମ୍ପଲ୍ କିନ୍ତୁ ବଢ଼ିଆ ହେଇଛି। ପୁରା ସୁନା ଟାଇପ୍ର ଡେକୋରେସନ୍ଟା କରାଯାଇଛି। ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି, ଦେଖିବା ତ ଆପଣ। କିନ୍ତୁ ଇଏ ସିମ୍ପଲ୍, କିନ୍ତୁ ପୁରା ଭିତର ଡିଜାଇନଟା ପୁରା ବହୁତ ମସ୍ତ ଲାଗୁଛି ପୁରା। ଆପଣଙ୍କୁ ଯାଇ ପାଖରେ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ପୁରା ସୁନା ଟାଇପ୍ର ହେଇଛି ଭିତର ଡେକୋରେସନ୍, ଦେଖିବା ତ ଆପଣମାନେ। ତ ବର୍ତ୍ତମାନ ଆମେ ଆଉ ଗୋଟେ ପେଣ୍ଡାଲ ଆସିକି ପହଞ୍ଚି ଯାଇଛୁ, ଦେଖିବାକୁ ଆପଣମାନେ।
ବହୁତ ସିମ୍ପଲ୍ ଗେଟ୍, କିନ୍ତୁ ବଢ଼ିଆ ଲାଇଟ୍ରେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଦେଖିବାକୁ ଆପଣମାନେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଦେଖି କେମିତି କ'ଣ ହେଇଛି। ଦେଖନ୍ତୁ, ଭିତର ଡେକୋରେସନ୍ ବହୁତ ସୁନ୍ଦର ଭାବରେ ସଜାଯାଇଛି। ବହୁତ ବଢ଼ିଆ ଲାଗୁଛି ଭିତର ଡେକୋରେସନ୍। ମୂର୍ତ୍ତି ବି ବହୁତ ସୁନ୍ଦର ଭାବରେ କରାଯାଇଛି, ସ୍ଥାପନ କରାଯାଇଛି। ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଭିତର ଏଣ୍ଟ୍ରାନ୍ସ ଏଇଭଳିଆ ଭାବରେ ସାଜସଜ୍ଜା ହେଇଛି। ଦେଖନ୍ତୁ, ଏବେ ଲାଇଟ୍ ଫାଇଟ୍ ସବୁ ଲାଗିଗଲାନି ପ୍ରାୟତଃ। ଆଉ ଏବେ ସବୁ ଲାଇଟ୍ ଫାଇଟ୍ ଲାଗିଗଲାନି। ତ ବର୍ଷା ପକାଉଛି ଯେହେତୁ, ଟିକେ ଟିକେ ହାଲକା ଭାବରେ ବର୍ଷା ଉଠେଇଛି, ବର୍ଷା ବି ଚାଲିଛି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆହୁରି ବଢ଼ିଆ କ'ଣ ସବୁ ଆଗକୁ ଅଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ୟୁନିକ୍ ଡିଜାଇନରେ କରାଯାଇଛି ଆଗ ଗେଟ୍ଟି, ଦେଖିବାକୁ ଆପଣମାନେ। ଆଉ ଜୁମ୍ କରି ଦେଖୁଛି, ମୂର୍ତ୍ତି ବହୁତ ସୁନ୍ଦର ଭାବରେ କରାଯାଇଛି। ପୁରା ବୋଇତର ପୁରା ମା ବସୁଛନ୍ତି। ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି, ଦେଖିବାକୁ ଆପଣମାନେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆହୁରି କ'ଣ ଅଛି। ଏଇଟା ଦେଖନ୍ତୁ, ଏ ସବୁ ଛୋଟିଆ ଛୋଟିଆ ପେଣ୍ଡାଲ ହେଇଛି। ସେ ସିମ୍ପଲ୍ ଦେଖୁଛୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ସେ ସାଦା ସିମ୍ପଲ୍ ଡିଜାଇନ୍ କରାହେଇଛି, ଦେଖିବାକୁ ଆପଣମାନେ। ଇଏ ହେଉଛି ଗାନ୍ଧୀ ବଜାରର ମେଢ଼ଟି। ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଦେଖିବା ତ ଆପଣମାନେ, ରୋଡ଼ ଲାଇଟ୍ ଫାଇଟ୍ ସବୁ ହେଇଛି, ପୁରା ମସ୍ତ ଲାଗୁଛି ଦେଖିବା ତ ଆପଣମାନେ। ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏବେ ତ ପ୍ରାୟ ଲାଇଟ୍ ଫାଇଟ୍ ସବୁ ଲାଗିଗଲାନି। ତ ଆମେ ବହୁତ ମୂର୍ତ୍ତି ପାଖାପାଖି କଭର କରିଦେଲୁ। ପାଖାପାଖି 20 ଭଳି ମୂର୍ତ୍ତି ଆମେ କଭର କରିଦେଇଛୁ। ତ ମାନେ କ'ଣ କହିଲେ, ଚାନ୍ଦିରେ ବହୁତ ଗୁଡ଼ିଏ ମୂର୍ତ୍ତି, ମାନେ ଅରିଜିନାଲ ଚାନ୍ଦି ମେଢ଼ ବହୁତ ପାଖାପାଖି ହେଇଛି। ଆଉ ମାନେ ଭଲ ଭଲ ଡେକୋରେସନ୍ ବି ହେଇଛି, ଭଲ ମୂର୍ତ୍ତି ବି ହେଇଛି। କିନ୍ତୁ ବର୍ଷା ତ ପକେଇଲା, ଆକ୍ଚୁଆଲିରେ ଲୋକ ଟିକେ ମାନେ ବିଶେଷ ହେଇନାହାନ୍ତି। ବର୍ଷା ଛାଡ଼ିଲେ ଲୋକ ଆଗ ହେବେ। ଲାଇଟ୍ ଫାଇଟ୍ ତ ପ୍ରାୟ ଲାଗିଗଲାଣି ସବୁ, ଆପଣ ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଦେବେ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ଜବରଦସ୍ତ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।